ନମସ୍ତେ ସମସ୍ତଙ୍କୁ, ଆମର ଡିଭାଇନ୍ ଏକାଡେମୀ ଚ୍ୟାନେଲକୁ ସ୍ୱାଗତମ। ତ ପିଲାମାନେ, ଆଜି ଆମେ +2 MIL Sanskrit ବହିର ନୂତନ ଭାବରେ ଆଡ଼୍ କରାଯାଇଥିବା ଭର୍ତ୍ତୃହରିକୃତମ୍ ନୀତିଶତକମ୍ ବିଷୟରେ ଆଲୋଚନା କରିବାକୁ ଯାଉଛେ। ତା ମଧ୍ୟରୁ ସେଥିରେ ଥିବା 15ଟି ଶ୍ଲୋକ ଭିତରୁ ଆଜି ଆମେ ପ୍ରଥମ ଶ୍ଲୋକ ଏବଂ ଦ୍ୱିତୀୟ ଶ୍ଲୋକର ଅନୁବାଦ ସହିତ ସନ୍ଧି ବିଚ୍ଛେଦ ଏବଂ ଦୀର୍ଘ ପ୍ରଶ୍ନ ଉତ୍ତର ସହିତ ଏକ ପଦରେ ଥିବା ପ୍ରଶ୍ନ ଉତ୍ତରକୁ କରିବା। ତ ଦେଖନ୍ତୁ ଶ୍ଲୋକ ନମ୍ବର ପ୍ରଥମ ଶ୍ଲୋକକୁ। କେୟୁରାନ ବିଭୂଷୟନ୍ତି ପୁରୁଷಂ ହାରାନ ଚନ୍ଦ୍ରୋଜ୍ୱଲା ନ ସ୍ନାନଂ ନ ବିଲେପनं ନ କୁସୁମं ନାଲଙ୍କୃତା ମୂର୍ଧଜାଃ ବାଣୀକାଶମଲଙ୍କରୋତି ପୁରୁଷं ଯା ସଂସ୍କୃତା ଧାର୍ଯ୍ୟତେ କ୍ଷୀୟନ୍ତେ ଖଳୁ ଭୂଷଣାନି ସତତಂ ବାଗଭୂଷଣं ଭୂଷଣମ୍। ତ ପିଲାମାନେ, ଭର୍ତ୍ତୃହରିଙ୍କର ଯେଉଁ ନୀତି ଶତକମ୍ ଅଛି, ସେଇ ନୀତି ଶତକମରେ ଥିବା ଶ୍ଲୋକ ନମ୍ବର 19ରେ ଏଇଟା ବର୍ଣ୍ଣନା କରାଯାଇଅଛି। ତ ଆର ଅନୁବାଦ କ'ଣ ଆମେ ଜାଣିବା। କେୟୁରାନ ବିଭୂଷୟନ୍ତି ପୁରୁଷମ୍, ଅର୍ଥାତ ପୁରୁଷକୁ ହସ୍ତ ଆଭୂଷଣ। କେୟୁରା ମାନେ କ'ଣ ପିଲାମାନେ? ହସ୍ତ ଆଭୂଷଣ। ପୁରୁଷକୁ ହସ୍ତ ଆଭୂଷଣ। ଚନ୍ଦ୍ର ସଦୃଶ ଉଜ୍ଜ୍ୱଳ ହାର, ଚନ୍ଦ୍ର ସଦୃଶ ଅର୍ଥାତ ଚନ୍ଦ୍ର ପରିକା, ଚନ୍ଦ୍ର ସହିତ ତୁଳନା କରାଯାଇଥିବା ଯେଉଁ ଉଜ୍ଜ୍ୱଳ ହାର, ସ୍ନାନ, ପୁରୁଷ ଯେଉଁ ସ୍ନାନ କରୁଛି, ଲେପନ ଅର୍ଥାତ କ'ଣ ନା ବିଭିନ୍ନ ପ୍ରକାରର ସୁଗନ୍ଧିତ ଦ୍ରବ୍ୟ ଯେଉଁ ଶରୀରରେ ତାର ଲେପନ କରୁଛି, ଯଥା ଚନ୍ଦନ ଏବଂ ବିଭିନ୍ନ ପ୍ରକାରର ଅତର ମଧ୍ୟ ସେ ଲେପନ କରୁଛି। ସେଇ ଲେପନ, ପୁଷ୍ପ, ବିଭିନ୍ନ ପ୍ରକାରର ପୁଷ୍ପ ଆଦିରେ ସୁସଜ୍ଜିତ ହେଉଛି ତଥା ସୁସଜ୍ଜିତ କେଶ ରାଶି ବାସ୍ତବରେ ସୁଶୋଭିତ କରିପାରନ୍ତି ନାହିଁ। ପୁରୁଷକୁ ହିଁ କେବଳ ସେହି ବାଣୀ ସୁଶୋଭିତ କରିଥାଏ ଯାହା ସଂସ୍କାରଯୁକ୍ତ ଅଟେ। ବାଣୀ ଏକା ସମଳଙ୍କରୋତି ପୁରୁଷಂ ଯା ସଂସ୍କୃତା ଧାର୍ଯ୍ୟତେ, ଅର୍ଥାତ ଯାହା ସଂସ୍କୃତରେ ବର୍ଣ୍ଣନା କରାଯାଇଅଛି, ଯେଉଁଗୁଡ଼ିକ ସଂସ୍କୃତ ସଂସ୍କାରଯୁକ୍ତ ଅଟେ, ସେହି ବାଣୀ ଗୁଡ଼ିକ ସଦାବେଳେ ପୁରୁଷକୁ ସୁଶୋଭିତ କରିଥାଏ। ସମସ୍ତ ଭୂଷଣ ବିନାଶୀ ଅଟେ। ପିଲାମାନେ, ଏଇ ଯେଉଁ ଯେତେ ସବୁ ଭୂଷଣ ରହିଲା, ହସ୍ତ ଆଭୂଷଣ, ଚନ୍ଦ୍ର ସଦୃଶ ଉଜ୍ଜ୍ୱଳ ହାର, ସ୍ନାନ, ଲେପନ, ପୁଷ୍ପ ଆଉ ଯେଉଁ ସୁସଜ୍ଜିତ କେଶ ରାଶି, ଏଇସବୁ ଯେଉଁ ପୁରୁଷ ଆଗରେ ଯେଉଁ ସବୁ ପ୍ରକାରର ଆଭୂଷଣ ରହିଲା, ଏଇ ସମସ୍ତ ପ୍ରକାରର ଭୂଷଣ ବିନାଶୀ ଅଟେ। ଏଇ ସମସ୍ତ ଭୂଷଣର ମୂଲ୍ୟ କିଛି ନଥାଏ। କିନ୍ତୁ ବାଣୀ ଏମିତି ଏକ ଜିନିଷ, ଆମର ଯେଉଁ ବାଣୀ ଅଟେ, ସେଇ ବାଣୀ ରୂପକ ଭୂଷଣ କଦାପି ବି ବିନଷ୍ଟ ହୁଏ ନାହିଁ। ବାଣୀ ରୂପକ ଭୂଷଣ ସଦା ସର୍ବଦା ତିଷ୍ଠି ରହିଥାଏ, ସେ କେବେ ହେଲେ ବି ବିନଷ୍ଟ ହୁଏ ନାହିଁ। ତ ପିଲାମାନେ, ଅନୁବାଦ ଆମର ଆସୁଛି CHSE question ବୋର୍ଡ଼ରେ ଆସୁଛି, ଏଇଟା 5 ମାର୍କ ପଡ଼ୁଛି। ତ ଏଇଟାକୁ ଟିକେ ଇମ୍ପୋର୍ଟାଣ୍ଟରେ ଦେଖିଥିବ। ନେକ୍ସଟ ଆମେ ଯିବା ସନ୍ଧି ବିଚ୍ଛେଦ। ସନ୍ଧି ବିଚ୍ଛେଦ କ'ଣ ନା ପ୍ରଥମେ ଆମର ଆସିବ କେଉରାନ, କେଉରାହା ଯୁକ୍ତ ନ କେଉରାନ, ହାରାନ, ହାରାହା ଯୁକ୍ତ ନ ହାରାନ। ଚନ୍ଦ୍ରୋଜ୍ୱଳା କେମିତି ନା ଚନ୍ଦ୍ରଯୁକ୍ତ ଉଜ୍ଜ୍ୱଳା ଚନ୍ଦ୍ରୋଜ୍ୱଳା। ଉଜ୍ଜ୍ୱଳା, ଉଜ୍ଜ୍ୱଳା କେମିତି ନା ଉତ୍ ଯୁକ୍ତ ଜ୍ୱାଳା ଉଜ୍ଜ୍ୱଳା। ନାଳଙ୍କୃତାଃ, ନ ଯୁକ୍ତ ଅଳଙ୍କୃତାଃ ନାଳଙ୍କୃତାଃ। ବାଣୀ ଏକା କେମିତି ନା ବାଣୀ ଯୁକ୍ତ ଏକା ବାଣୀ ଏକା। ସମଳଙ୍କରୋତି, ସମ୍ ଯୁକ୍ତ ଅଳଙ୍କରୋତି। ବାଗଭୂଷଣಂ, ବାକ୍ ଯୁକ୍ତ ଭୂଷଣಂ ବାଗଭୂଷଣମ୍। ତ ପିଲାମାନେ, ସନ୍ଧିରୁ ମଧ୍ୟ 1 ମାର୍କର କୋଶ୍ଚିନ୍ ପଡ଼ୁଛି, ଆକୁ ବି ଟିକେ ଭଲରେ ଦେଖିଥିବ। ତ ଆମେ ଯିବା ବର୍ତ୍ତମାନ ଦୀର୍ଘ ପ୍ରଶ୍ନ ଉତ୍ତର। ଦୀର୍ଘ ପ୍ରଶ୍ନ ଉତ୍ତର କ'ଣ ଅଛି ନା ମହାକବି ଭର୍ତ୍ତୃହରେଃ ମତାନୁସାରେଣ, ମହାକବି ଭର୍ତ୍ତୃହରିଙ୍କର ମତ ଅନୁସାରେ ବାଣୀସ୍ୟ ମହତ୍ତ୍ୱಂ ବର୍ଣ୍ଣୟତ, ବାଣୀର ମହତ୍ତ୍ୱକୁ ବର୍ଣ୍ଣନା କର। ଏଇଭଳିଆ ଭାବରେ କୋଶ୍ଚିନ୍ ଆସିବ। ତ ତମେ କ'ଣ ତାର ଆନ୍ସର ଲେଖିବ ନା ନୀତି ଶତକସ୍ୟ ରଚୟିତା। ପିଲାମାନେ, ଏଇଟା 2 ମାର୍କ କିମ୍ବା 3 ମାର୍କର କୋଶ୍ଚିନ୍ ପଡ଼ୁଛି, ତ ଆକୁ ଟିକେ ଭଲରେ ଦେଖିଥିବ ଏବଂ ପ୍ରାକ୍ଟିସ୍ ମଧ୍ୟ କରିଥିବ। ନୀତିଶତକସ୍ୟ ରଚୟିତା, ନୀତିଶତକର ରଚୟିତା ମହାକବି ଭର୍ତ୍ତୃହରି, ମହାକବି ଭର୍ତ୍ତୃହରି ବାଗଭୂଷଣସ୍ୟ ମହତ୍ତ୍ୱं ପ୍ରତିପାଦୟନ୍, ଅର୍ଥାତ ବାଗଭୂଷଣର ବାଣୀର ମହତ୍ତ୍ୱକୁ ପ୍ରତିପାଦନ କରି କଥୟତି, ଅର୍ଥାତ ବର୍ଣ୍ଣନା କରିଛନ୍ତି, ଯତ୍ କେୟୁରାଦିକାଃ ଅଳଙ୍କାରାଃ, କେୟୁର ଆଦି ଅଳଙ୍କାର, ହସ୍ତ ଆଭୂଷଣ ଆଦି, ସ୍ନାନ ବିଲେପନାଦିକାଃ ବାହ୍ୟ ଶୃଙ୍ଗାରାଃ ପୁରୁଷମ୍ ଅଳଙ୍କର୍ତ୍ତୁಂ ନ ପ୍ରଭବନ୍ତି। ଏ ଯେଉଁ ସ୍ନାନ ଆଉ ବାହ୍ୟ ଶୃଙ୍ଗାର ସବୁ ପୁରୁଷକୁ ଅଳଙ୍କାର କରିନଥାଏ। ପରନ୍ତୁ ସଂସ୍କାର ସମ୍ପନ୍ନା ବାଣୀ ଏବ ପୁରୁଷସ୍ୟ ବାସ୍ତବିକ ଶୃଙ୍ଗାରଃ। ସକଳ ଆଭୂଷଣାନି ନାଶଂ ଗଚ୍ଛନ୍ତି, ପରନ୍ତୁ ସୁସଂସ୍କୃତା ବାଣୀ ସର୍ବଦା ସଂସାରେ ସ୍ଥିରା ଭବତି। ଅତଃ ସର୍ବୈଃ ବାଣୀ ପୂଜନମ୍ ଅବଶ୍ୟଂ କରଣୀୟମ୍। ତ ପିଲାମାନେ, ଏବେ ଲଙ୍ଗ ଟାଇପ୍ ଆମର କୋଶ୍ଚିନ୍ ସରିଗଲା। ତ ନେକ୍ସଟ ଯିବା ଏକ ପଦେନ ଉତ୍ତରମ୍। ଏକ ପଦରେ କେମିତି କୋଶ୍ଚିନ୍ ଆମକୁ ପଚାରୁଛି CHSE, ଏଇଭଳିଆ ଭାବରେ ପିଲାମାନେ ଏଇତିକ ଭିତରୁ ହିଁ କୋଶ୍ଚିନ୍ ପଡ଼ିବ, ଆର ବାହାରୁ କିଛି ବି ପଡ଼ିବ ନାହିଁ। ତ ମୋ ମତରେ ଏଇସବୁ କୋଶ୍ଚିନ୍ ତିକ ତୁମେ ଦେଖିକି ଯାଇଥିବ। କେୟୁରାଦିକାଃ କମ୍ ନ ବିଭୂଷୟନ୍ତି ନା ପୁରୁଷಂ ନ ବିଭୂଷୟନ୍ତି। ଆର ଏଇ କୋଶ୍ଚିନ୍ ଅର୍ଥ କ'ଣ ନା କେୟୁରାଦିକାଃ କମ୍ ନ ବିଭୂଷୟନ୍ତି, କେଉଁମାନେ ହସ୍ତ ଆଭୂଷଣ ଆଦି ଭୂଷଣ କରିନଥାନ୍ତି, କେଉଁମାନେ ନା ପୁରୁଷମାନେ। କେୟୁରାଦିକାଃ କମ୍ ନ ବିଭୂଷୟନ୍ତି, ପୁରୁଷମାନଙ୍କୁ କେୟୁର ଆଦି ବିଭୂଷିତ କରିନଥାଏ। କା ଏକା ପୁରୁଷಂ ସମଳଙ୍କରୋତି, କିଏ ପୁରୁଷକୁ ଅଳଙ୍କୃତ କରିଥାଏ ନା ବାଣୀ ଏମିତି ଏକ ଜିନିଷ ଯେଉଁଟାକି ପୁରୁଷକୁ ଅଳଙ୍କୃତ କରିଥାଏ। କାନି ଖଳୁ କ୍ଷୀୟନ୍ତେ, କେଉଁଗୁଡ଼ିକ ସବୁବେଳେ କ୍ଷୟ ହୋଇଯାଏ ନା ଭୂଷଣାନି, ଯେତେ ସବୁ ଭୂଷଣ ରହିଲା ସେଗୁଡ଼ିକ ସଦା ସର୍ବଦା କ୍ଷୟ ଘଟିଥାଏ। ଡ୍ୟାସ୍ ନ ବିଭୂଷୟନ୍ତି ପୁରୁଷମ୍। ତ ପିଲାମାନେ, ଆର ଆନ୍ସର କ'ଣ ହେବ? କେୟୁରାଃ ନ ବିଭୂଷୟନ୍ତି ପୁରୁଷମ୍। ନ ସ୍ନାନಂ ନ ବିଲେପନಂ ନ ଡ୍ୟାସ୍ ନ କୁସୁମମ୍ ନାଲଙ୍କୃତା ଡ୍ୟାସ୍ ନା ମୂର୍ଧଜାଃ। ଡ୍ୟାସ୍ ସମଳଙ୍କରୋତି ପୁରୁଷମ୍, ବାଣୀ ଏକା ସମଳଙ୍କରୋତି ପୁରୁଷମ୍। ଯା ଡ୍ୟାସ୍ ଧାର୍ଯ୍ୟତେ, ଯା ସଂସ୍କୃତା ଧାର୍ଯ୍ୟତେ। କ୍ଷୀୟନ୍ତେ ଖଳୁ ଭୂଷଣାନି। ତ ଏଇଟା କ'ଣ ଆନ୍ସର ହେବ? ଡ୍ୟାସ୍ ଖଳୁ ଭୂଷଣାନି କ୍ଷୀୟନ୍ତେ। ତାପରେ ଏଇଟା ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ଡ୍ୟାସ୍ ଭୂଷଣମ୍ ଭୂଷଣମ୍, ବାକ୍ ଭୂଷଣମ୍ ଭୂଷଣମ୍। ତ ପିଲାମାନେ, ଏଥିସହିତ ଆମର ପ୍ରଥମ ଶ୍ଲୋକଟି ସମ୍ପୂର୍ଣ୍ଣ ହୋଇଯାଇଛି। ତ ଆକୁ ଏଇଠି ସ୍କ୍ରିନସଟ୍ ମାରିକି ନେଇଯିବେ ଏବଂ ପ୍ରାକ୍ଟିସ୍ ମଧ୍ୟ କରିବେ। ଏଇଭଳିଆ କୋଶ୍ଚିନ୍ ଆମର CHSE ବୋର୍ଡ଼ରେ ଆସିବ। ତ ଆମର ନେକ୍ସଟ ଦ୍ୱିତୀୟ ନମ୍ବର ଶ୍ଲୋକ କ'ଣ? ତ ବିଦ୍ୟା ନାମ ନରସ୍ୟ ରୂପମଧିକं ପ୍ରଚ୍ଛନ୍ନଗୁପ୍तं ଧनं ବିଦ୍ୟା ଭୋଗକରୀ ଯଶଃ ସୁଖକରୀ ବିଦ୍ୟା ଗୁରୁଣାଂ ଗୁରୁଃ ବିଦ୍ୟା ବନ୍ଧୁଜନୋ ବିଦେଶଗମନେ ବିଦ୍ୟା ପରା ଦେବତା ବିଦ୍ୟା ରାଜସୁ ପୂଜିତ ନ ତୁ ଧନಂ ବିଦ୍ୟାବିହୀନଃ ପଶୁଃ ବିଦ୍ୟାବିହୀନଃ ପଶୁଃ। ତ ପିଲାମାନେ, ଭର୍ତ୍ତୃହରି ନୀତି ଶତକମର ଇଏ ହେଉଛି 20 ନମ୍ବର ଶ୍ଲୋକ। ଏଠାରେ କ'ଣ ବର୍ଣ୍ଣନା କରାଯାଇଛି ନା ବିଦ୍ୟାର ମହତ୍ତ୍ୱ କେତେ, ତାକୁ ଏହିଠାରେ ବର୍ଣ୍ଣନା କରାଯାଇଅଛି। ତ ବିଦ୍ୟା ନାମ ନରସ୍ୟ ରୂପମଧିକମ୍। ତ ଆର ଅନୁବାଦ ଦେଖିବା କ'ଣ ନା ବିଦ୍ୟା ନାମ, ବିଦ୍ୟା ହେଉଛି ମନୁଷ୍ୟର ପରମ ସୌନ୍ଦର୍ଯ୍ୟ ଏବଂ ଅତ୍ୟନ୍ତ ଗୋପନୀୟ ଧନ ଅଟେ। ପ୍ରଚ୍ଛନ୍ନ ଗୁପ୍ତମ ଧନମ, ଅତ୍ୟନ୍ତ ଗୋପନୀୟ ଧନ ଅଟେ। ବିଦ୍ୟା ଭୋଗ କରି ଯଶଃ ସୁଖ କରି, ବିଦ୍ୟା ଭୋଗ ଯଶ ତଥା ସୁଖ ପ୍ରଦାନକାରୀ ଅଟେ। ବିଦ୍ୟା ଗୁରୁଣାଂ ଗୁରୁଃ, ବିଦ୍ୟା ମଧ୍ୟ ଗୁରୁଙ୍କର ଗୁରୁ ଅଟେ। ବିଦ୍ୟା ବନ୍ଧୁଜନୋ ବିଦେଶ ଗମନେ, ବିଦ୍ୟା ବିଦେଶରେ ବନ୍ଧୁ ସମାନ ଅଟେ। ବିଦ୍ୟା ପରମ ଦେବତା ଅଟେ। ବିଦ୍ୟା ପରା ଦେବତା, ପରା ମାନେ କ'ଣ ନା ପରମ ଦେବତା ଅଟନ୍ତି। ବିଦ୍ୟା ହେଉଛି ଆମର ପରମ ଦେବତା। ବିଦ୍ୟା ରାଜସୁ ପୂଜିତା ନ ତୁ ଧନମ୍, ରାଜାମାନଙ୍କ ଦ୍ୱାରା ବିଦ୍ୟା ହିଁ ପୂଜନୀୟା ଅଟେ, କିନ୍ତୁ ଧନ ନୁହେଁ। ବିଦ୍ୟା ବିହୀନ ମନୁଷ୍ୟ ପଶୁତୁଲ୍ୟ ଅଟେ, ଅର୍ଥାତ୍ ଯାହା ପାଖରେ ବିଦ୍ୟା ନାହିଁ ସେ ଗୋଟେ ପଶୁତୁଲ୍ୟ, ପଶୁ ସହିତ ସମାନ ହୋଇଥାଏ। ତ ଆର ସନ୍ଧି କ'ଣ ଦେଖିବା ଦେଖ ନା ରୂପମଧିକମ୍, ରୂପମ୍ ଯୁକ୍ତ ଅଧିକମ୍, ରୂପମଧିକମ୍।
ବନ୍ଧୁଜନୋ ବିଦେଶ ଗମନେ, ବନ୍ଧୁଜନଃ ଯୁକ୍ତ ବିଦେଶ ଗମନେ, ବନ୍ଧୁଜନୋ ବିଦେଶ ଗମନେ। ତ ଲଙ୍ଗ ଟାଇପ୍ରେ କ'ଣ କୋଶ୍ଚିନ୍ ପଡ଼ୁଛି? ବିଦ୍ୟାୟାः ମହତ୍ତ୍ୱं ବର୍ଣ୍ଣୟତ। ବିଦ୍ୟା ଏବ ମନୁଷ୍ୟସ୍ୟ ସର୍ବସ୍ୱं, ବିଦ୍ୟା ଏବ ନରସ୍ୟ ଶ୍ରେଷ୍ଠं ସୌନ୍ଦର୍ଯ୍ୟं ଗୁପ୍ତାତିଗୁପ୍तं ଧନम्। ବିଦ୍ୟା ମନୁଷ୍ୟାୟ ଭୋଗାନ୍ ଯଶଃ ତଥା ସୁଖं ପ୍ରଦଦାତି। ପ୍ରବାସକାଳେ ବିଦ୍ୟା ବନ୍ଧୁସମା ଭବତି। ସା ବିଦ୍ୟା ପରମା ଦେବତା। ରାଜାନଃ ଧनं ନ ପୂଜୟନ୍ତି, ପରନ୍ତୁ ବିଦ୍ୟାମେବ ପୂଜୟନ୍ତି। ବିଦ୍ୟାବିହୀନଃ ମନୁଷ୍ୟଃ ପଶୁସମାନଃ ଭବତି। ଅତଃ ବିଦ୍ୟା ଅର୍ଜନಂ ସର୍ବେଷାଂ କୃତେ ପରମମ୍ ଆବଶ୍ୟକମ୍। ତ ପିଲାମାନେ, ଆର ଅର୍ଥ ବୁଝିପାରୁଥିବ। ନେକ୍ସଟ ଆମେ ଯିବା ଏକ ପଦେନ ଉତ୍ତରମ୍। ଏକ ପଦରେ ଉତ୍ତର କ'ଣ ନା କୋଶ୍ଚିନ୍ କେମିତି ପଡ଼ିବ ନା କା ନରସ୍ୟ ରୂପମ୍। ନର ଅର୍ଥାତ କ'ଣ? ମନୁଷ୍ୟର ରୂପମ୍, ରୂପ ହେଉଛି କ'ଣ ନା ବିଦ୍ୟା ହେଉଛି ନରସ୍ୟ ରୂପମ୍। ବିଦ୍ୟା କୀଦୃଶಂ ଧନମ୍? ବିଦ୍ୟା କେଉଁ ଭଳିଆ ଧନ ଅଟେ ନା ପ୍ରଚ୍ଛନ୍ନ ଗୁପ୍ତମ ଧନମ୍। ବିଦ୍ୟା ହେଉଛି ପ୍ରଚ୍ଛନ୍ନ ଗୁପ୍ତମ ଧନମ୍। ବିଦ୍ୟା କେଷାଂ ଗୁରୁଃ? ବିଦ୍ୟା କେଉଁମାନଙ୍କର ଗୁରୁ ଅଟେ ନା ବିଦ୍ୟା ଗୁରୁଣାଂ ଗୁରୁଃ। ବିଦେଶ ଗମନେ ବିଦ୍ୟା କୀଦୃଶଃ? ବିଦେଶ ଗମନ କରିବା ବେଳେ ବିଦ୍ୟାଟି କେଉଁ ଭାବରେ ଆମେ ଗ୍ରହଣ କରିଥାଉ ନା ବନ୍ଧୁଜନ। ଯେତେବେଳେ ଆମେ ବିଦେଶକୁ ଗମନ କରୁଛେ, ଯଦି ଆମ ପାଖରେ ବିଦ୍ୟା ଅଛି, ତାହେଲେ ଆମେ ତାକୁ ବନ୍ଧୁ ଭାବରେ ଗ୍ରହଣ କରି ସେଇ ବିଦେଶରେ ଚଳୁଥାଉ। ବିଦ୍ୟା କୀଦୃଶୀ ଦେବତା ନା ବିଦ୍ୟା ପରାଦେବତା। ବିଦ୍ୟା କୁତ୍ର ପୂଜିତା? ବିଦ୍ୟା କେଉଁଠି ପୂଜା ପାଇଥାଏ ନା ବିଦ୍ୟା ରାଜସୁ ପୂଜିତା। କଃ ପଶୁଃ? ବିଦ୍ୟାବିହୀନଃ ମନୁଷ୍ୟଃ ସର୍ବଦା ପଶୁ ସମାନଃ ଭବତି। ତ ଆର ଆନ୍ସର ହେବ ବିଦ୍ୟାବିହୀନଃ। ବିଦ୍ୟା ଭୋଗ କରି ଡ୍ୟାସ୍ ସୁଖ କରି ନା ବିଦ୍ୟା ଭୋଗ କରି ଯଶଃ ସୁଖ କରି। ବିଦ୍ୟା ପରା ଡ୍ୟାସ୍ ନା ବିଦ୍ୟା ପରା ଦେବତା। ବିଦ୍ୟା ଡ୍ୟାସ୍ ପୂଜିତା, ବିଦ୍ୟା ରାଜସୁ ପୂଜିତା, ନ ତୁ ଧନମ୍। ବିଦ୍ୟାବିହୀନଃ ପଶୁଃ। ତ ଏଇଠି ଆମର ସମ୍ପୂର୍ଣ୍ଣ ହେଇଯାଇଛି। ଆଜିର କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।